ବ୍ରେକ୍ ଏଠି ଖାଉଛନ୍ତି ପିଲାମାନେ। ଜୟ ଶିବ ଶମ୍ଭୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେମିତିକି ଆପଣ ଜାଣିଛନ୍ତି, ମୁଁ ବୋଲବମରେ ଆସିଛି। ତ ଶୁକ୍ରବାରଠୁ ଆମେ ବାହାରିକି ଆସିଛୁ। ଆଜି କାଲି ଶନିବାର ଯାଏଁ, ଆଜି ରବିବାର ଦିନ ସକାଳ। ରବିବାର ଦିନ ସକାଳେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବ୍ଲଗ୍ରେ ବନି ରୁହନ୍ତୁ ଆଉ ପୁରା ଡିଟେଲ୍ସ।
ଧୀରେ ଧୀରେ ରାତି ଦେଖ ଆସୁଛି ପାହି, ତିନି ଶାଖା ବେଲ ପତ୍ର ଦବୁ ଚଢ଼େଇ। ଧୀରେ ଧୀରେ ରାତି ଦେଖ ଆସୁଛି ପାହି, ତିନି ଶାଖା ବେଲ ପତ୍ର ଦବୁ ଚଢ଼େଇ। କପିଳାସ ଯିବୁ ବାଟ ଛାଡ଼ ଏଥର, ଝିଟି ଝିଟି ମେଘ ଦେଖ ହେଲା ଏଥର, ମନ ନାଚି ଯାଏ ଶ୍ରୀପାଦ ବଳେଶ୍ୱର।
ସେ ଯୋଉଠି ରହିବି ପଚାରିଦେନେ ଫୋନ କରି, ଆମେ ନହେଲେ ଏକାଥରେ ସେଇଠି ପଳେଇବୁ। ମୁଁ ତ ଏଇଠି ରହିଲା ବେଳକୁ ବାଟରେ ବିରକ୍ତ ଆମକୁ ଲାଗୁଛି।
ଯେତେ ଖରାପ ବାଟ ହେଉ ମଧ୍ୟ ସମସ୍ତେ ଆଗେଇ ଚାଲିଛନ୍ତି।
ନାଗୁ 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 ଚଟିଆ ବାବା ବାଜା ଗୋଟେ ପ୍ୟାକେଟ୍ ମୁଁ ନେଇ ଆସିଥିଲେ ବଢ଼ିଆ ହେଇଥାନ୍ତା ରେ। ବାଜା ଗୋଟେ ପ୍ୟାକେଟ୍ ସମସ୍ତେ ଚାଲିଲେ ପାଇଁ ଆଉ ମାନିବେନି। ବର୍ତ୍ତମାନ ଆମେ ବାଇପାସ୍ ରୋଡ଼ କ୍ରସ୍ କଲୁ।
କେଉଁ ଭଳି ଖରାପ ରୋଡ଼, ବହୁତ ଖରାପ ରୋଡ଼ ରାସ୍ତା।
ଏପଟେ କଟକ ଯାଉଛି ବାଟ ଅଛି।
ଗୋଟେ ଭାଇ ଦେଖନ୍ତୁ, କେତେ ଜୋରରେ ଭକ୍ତିରେ ଦୌଡ଼ି ଦୌଡ଼ି ଚାଲିଛନ୍ତି। ଦେଖନ୍ତୁ, ବର୍ଷା କେତେ ଜୋରସେ ହେଉଛି ଶ୍ରାବଣ ମାସରେ। ଏଇ ବର୍ଷାରେ ଆମେ ଚାଲିଛୁ ଭିଜି ଭିଜି। ବହୁତ ଜୋରସେ ବର୍ଷା ହେଉଛି।
ବର୍ଷା ଖୁବ୍ ଜୋରରେ ଲାଗି ରହିଛି, ତଥାପି କାଉଡ଼ିଆ ଭାଇମାନେ ବର୍ଷାରେ ଓଦା ହେଇ ଭିଜି ଭିଜି ଚାଲିଛନ୍ତି। ମୂଷଳଧାର ବର୍ଷା। ଖାଇବା ବ୍ରେକ୍ ଏଠି ଖାଉଛନ୍ତି ପିଲାମାନେ। ଏଇ ନଦୀ ପଟରେ ସମସ୍ତେ ପାଣି ଉଠାଉଛନ୍ତି। ଭାର ସବୁ ଏଇଠି ଅଛି। ଏଇଠି ଖାଇବା ପ୍ରସ୍ତୁତ ହେଇଛି, ଖାଇବାକୁ ଏଇଠି ଦିଆହେଉଛି।